ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି କରୋନା। ଭାରତ ସହ ଓଡ଼ିଶାର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ମୁଖ୍ୟତଃ ଓଡ଼ିଶାର କୁଟୀର ଶିଳ୍ପ ଏବଂ ବୟନ ଶିଳ୍ପ ବ୍ୟବସାୟୀମାନେ ଲକଡାଉନ ଯୋଗୁଁ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନସ୍ଥ ତରାବଇ ପଞ୍ଚାୟତର ନୂଆସାହି, ବାବଜାପାଟରା ଏବଂ ଟାଙ୍ଗି ସାହିର ବୁଣାକାରମାନଙ୍କଠାରେ। ଏହି ଅଞ୍ଚଳର ବୁଣାକାରମାନେ ଦୀର୍ଘ ବର୍ଷ ଧରି ତନ୍ତଶିଳ୍ପ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗତବର୍ଷ ବାତ୍ୟା ଫନି ଏହି କାରିଗରମାନଙ୍କ ଆର୍ଥିକ ଅବସ୍ଥାରେ ସମସ୍ୟା ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ କରୋନା ପାଇଁ ଲକଡାଉନ ସେମାନଙ୍କ ଆର୍ଥିକ ଅବସ୍ଥାକୁ ଦୋହଲାଇ ଦେଇଛି। ସେମାନଙ୍କ ପାଖକୁ ଉପଯୁକ୍ତ କଞ୍ଚାମାଲ ପହଞ୍ଚି ପାରୁନଥିବା ବେଳେ ବୁଣା ହୋଇଥିବା ସାମଗ୍ରୀ ମଧ୍ୟ ବିକ୍ରି ହୋଇପାରୁନାହିଁ। ଫଳରେ ପରିବାର ପ୍ରତିପୋଷଣ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୋର ନାମ ସ୍ୱର୍ଣ୍ଣଲତା ଦାସ। ମହିଳା ମାଷ୍ଟର ୱିଭର୍ସ ସ୍ୱୟଂସହାୟକ ଗୋଷ୍ଠୀର ମୁଁ ସେକ୍ରେଟାରୀ ଅଛି। ଆମେ ବୁଣାବୁଣି କାର୍ଯ୍ୟ କରୁଥିଲୁ, କିନ୍ତୁ ଲକଡାଉନ ଯୋଗୁଁ ଆମେ ବୟନିକାରୁ ସୂତା ଆଣିପାରିଲୁନି। ସେଥିଲାଗି ଆମେ ଯେଉଁ ଆଗରୁ ପ୍ରଡକ୍ସନ୍ କରିଥିଲୁ, କଞ୍ଚାମାଲ ଆମ ପାଖରେ ଥିଲା, ଆମେ ସେଥିରେ ମାସ୍କ ତିଆରି କରୁଛୁ। ମାସ୍କ ତିଆରି କରିକି କଲେକ୍ଟର ଅଫିସ, ADT office ଇତ୍ୟାଦି ଆମେ ସବୁଆଡ଼େ ସପ୍ଲାଏ କରୁଛୁ।
ସରକାରଙ୍କ ତରଫରୁ କିଛି ମିଳିଲାଣି? ସାହାଯ୍ୟ ମିଳିଲାଣି, ମିଳିନି?
ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନି ଆମକୁ।
ମୁଁ 65 ବର୍ଷ ହେଲା ଏଇ କାମ ମୁଁ କରିଆସୁଛି ଯେ ଏବେ ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିରେ ଆଉ ଆମେ ଚଳାଚଳ ହେବାକୁ ଭାରି ଅକ୍ଷମ, ଅସୁବିଧା।
କ'ଣ ଅସୁବିଧା ହେଉଛି ଆପଣଙ୍କର ଏବେ?
ପଇସା, କଞ୍ଚା ମାଲ ମିଳୁନି କି ପଇସା ପତ୍ର ସୋସାଇଟି ମାଲ ଦେଲେ ପଇସା ପତ୍ର ସେଠି ଆମକୁ ଦେଇପାରୁନାହାନ୍ତି। ସୂତା ତ ମିଳିପାରୁନି, ଆଉ କ'ଣ।
ମୋର ନାମ ପ୍ରତାପ ଚନ୍ଦ୍ର ଦାସ। ମୁଁ ତରାବଇ ୱିଭର୍ସ ପିଜିର ଲାଇଭଲିହୁଡ଼ ସପୋର୍ଟ ପର୍ସନ୍ ରହିଛି। ଆମର ଏଠି ତିନିଟା SHG similar activity ନେଇକି ଏଠି ବୁଣାକାର SHG ନେଇକି ପ୍ରଡ୍ୟୁସର କମ୍ପାନୀଟି ତିଆରି ହେଇଛି। କିନ୍ତୁ ଏ ଲକଡାଉନ୍ ପିରିୟଡ଼ ପରଠୁ କଞ୍ଚାମାଲ ଆସିପାରୁନାହିଁ, ସୂତା ରଙ୍ଗ ହେଇପାରୁନାହିଁ। ତେଣୁ ଯେତିକି ଆମ ପାଖରେ ମହଜୁଦ ଥିଲା, ସେତିକିରେ ଆମର ପ୍ରାୟ 8-10 ଦିନ ପଳେଇଲା। ସରକାରଙ୍କର ଏଥିପ୍ରତି ଲୋକମାନଙ୍କୁ ସୂତା ଯୋଗାଇବା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ବିଗତ 3 ଦିନ ତଳେ ଏ ସମ୍ବନ୍ଧରେ ବୟନିକାର ଅଥରିଟିଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କୁ ମଧ୍ୟ ଜଣାଇବା ପରେ ଏବେ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ ହେଇନି। ଆଜି ମଧ୍ୟ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଗୋଟେ ପରମିସନ୍ ଦେବା ପାଇଁ ଯେ ଆମ ବୁଣାକାରମାନଙ୍କୁ ସୂତା କମ୍ ସେ କମ୍ ଯୋଗାଇ ଦିଆଯାଉ, ଯେ ସେ ବର୍ତ୍ତମାନ ସୁଦ୍ଧା ଆମର କିଛି କାଲିକି କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଆଗାମୀ ଆହୁରି 15 ଦିନ ଯଦି ଏଇଭଳିଆ ଅବସ୍ଥା ରୁହେ, ତାହେଲେ ବୁଣାକାରମାନେ କୌଣସି ଆଉ ବୁଣା କାର୍ଯ୍ୟ କରିପାରିବେନି। ଏ କରୋନା ପାଇଁ ଯାହାହେଲେ ଆମର ଏଠି 80 ପରିବାର ଅଛନ୍ତି, ତା ଦେହରୁ 45 ଜଣ ବୁଣାବୁଣି ଆଉ କରୁଛନ୍ତି। ଦୈନନ୍ଦିନ ଯାହାହେଲେ ସେମାନେ 300ରୁ 400 ଟଙ୍କା ରୋଜଗାର କରନ୍ତି। ସେମାନଙ୍କ ଭିତରୁ ଅଧେରୁ ଅଧିକ ବର୍ତ୍ତମାନ ପୁରା କାର୍ଯ୍ୟରୁ ବିରତି ନେଇଗଲେଣି।
ମହାମାରୀ କରୋନା ପାଇଁ ସାରା ଦେଶ ଲକଡାଉନ ପାଳନ କରୁଛି। ଏହି ସମୟରେ ସାଧାରଣ ଲୋକେ ପ୍ରଭାବିତ ହେଉଥିବା ବେଳେ ବୁଣାକାରମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ନା ମିଳୁଛି ଏମାନଙ୍କୁ ଆବଶ୍ୟକୀୟ କଞ୍ଚାମାଲ, ନା ବିକ୍ରି ହୋଇପାରୁଛି ପ୍ରସ୍ତୁତ ସାମଗ୍ରୀ। ଦିନତମାମ ପରିଶ୍ରମ କରି 100ରୁ 200 ଟଙ୍କା ମିଳୁଥିବା ବେଳେ ଏବେ ଆର୍ଥିକ ସମସ୍ୟାରେ ଗତି କରୁଛନ୍ତି ବୁଣାକାରମାନେ। ତେବେ ଲକଡାଉନ ସମୟରେ ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ପାଣ୍ଠିର ବ୍ୟବସ୍ଥା କରିଥିବା ବେଳେ ଯଦି ସରକାରଙ୍କର କରୁଣ ଦୃଷ୍ଟି ଏହି ବୁଣାକାରମାନଙ୍କ ଉପରେ ପଡ଼ିପାରନ୍ତା, ତେବେ ଏମାନେ ଅନେକ ମାତ୍ରାରେ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତରାବଇରୁ ସୁବ୍ରତ ନାୟକ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।